ଦର୍ଶକ ବନ୍ଧୁ, ରାଣୀ ଦେଇଛନ୍ତି ନିମନ୍ତ୍ରଣ। ହଁ, ରାଣୀ ପଣ୍ଡା ନିମନ୍ତ୍ରଣ କରିଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଯିଏ ଚାହିଁବ ସିଏ ଆସିବ, ପେଟ ପୂରା ଖାଇବ ଆଉ ଆମ ଭାଇର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଯିବ। ହଁ ଦର୍ଶକ ବନ୍ଧୁ, ଆଜି ରାଣୀ ସୋସିଆଲ ମିଡ଼ିଆରେ ଏକ ନିମନ୍ତ୍ରଣ ପୋଷ୍ଟ କରିଛନ୍ତି। ଆଗାମୀ 18 ତାରିଖରେ ସମସ୍ତେ ଦଳ ମତ ନିର୍ବିଶେଷରେ ଯୋଗ ଦେଇ ସହଦେବ ଭାଇଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ କିଭଳି ଭାବରେ ରାଜ୍ୟ ରାଜଧାନୀ ଛାତି ଉପରେ ଓଭରବ୍ରିଜ ଉପରେ ସହଦେବଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରାଯାଇଥିଲା। ପୋଲିସ କେଇ ଘଣ୍ଟା ଭିତରେ ଅପରାଧୀଙ୍କୁ ଧରିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅପରାଧୀକୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ, ଯାହା ସହଦେବଙ୍କ ପରିବାର ଲୋକେ କୁହନ୍ତି। ସହଦେବ ପରିବାରଙ୍କୁ ଅନେକ ସହାୟତାର ରାଶି ଆସୁଛି ସତ, କିନ୍ତୁ ସହଦେବଙ୍କ ପତ୍ନୀ ଯିଏ ସହଦେବଙ୍କୁ ହରାଇଛି, ସହଦେବଙ୍କ ପିଲା ଦୁଇ ଛୋଟ ଝିଅ ଯିଏ ବାପାକୁ ହରାଇଛି, ସହଦେବଙ୍କ ବାପା ମା ଯିଏ ଭେଣ୍ଡା ପୁଅକୁ ହରାଇଛି, ସେମାନେ ଜାଣିଛନ୍ତି ସେମାନେ କ'ଣ ହରାଇଛନ୍ତି। ସରକାରୀ ସାହାଯ୍ୟ, ସରକାରୀ ଚାକିରି, ଯେତେ ଯିଏ ଯାହା ଦେଲେ ବି ତାହା ଏ ଭରଣା କେବେ କରିପାରିବ ନାହିଁ, ଏ ଦୁଃଖର ଭରଣା କରିପାରିବ ନାହିଁ, ଏ କଷ୍ଟର ଭରଣା କରିପାରିବ ନାହିଁ, ଏ ଯାତନାର ଭରଣା କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଯିଏ ଯାହାକୁ ହରାଇଛି ସିଏ ଜାଣିଛି ସେ କ'ଣ ଗୋଟେ ହରାଇଛି। ଦର୍ଶକ ବନ୍ଧୁ, ଏଥିପାଇଁ କହି ରଖିବା ପାଇଁ ଚାହିଁବୁ, ରାଣୀ ପଣ୍ଡା ଏବେ ସମସ୍ତଙ୍କ ହୃଦୟରେ ରାଣୀ ହୋଇଛନ୍ତି। ଯିଏ ପହଞ୍ଚୁ ଅବା ନ ପହଞ୍ଚୁ, ପ୍ରଶାସନ ପହଞ୍ଚୁ ଅବା ନ ପହଞ୍ଚୁ, କିନ୍ତୁ ଅନେକ କ୍ଷେତ୍ରରେ ରାଣୀ ପଣ୍ଡା ପହଞ୍ଚନ୍ତି। ଯେତେବେଳେ ଗୋଟିଏ ଘଟଣାକୁ ନେଇ ସାରା ଓଡ଼ିଶା ଉଠୁଛି ପଡ଼ୁଛି, ଓଡ଼ିଶାର କଥା ଏବେ ଦେଶ ବିଦେଶରେ ଚାଲିଛି, କେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ରାସ୍ତା ଉପରେ ଓଭରବ୍ରିଜ ଉପରେ କେମିତି ରକ୍ତର ଢେଉ ଖେଳିଥିଲା, ସେସବୁ ଘଟଣାକୁ ବର୍ଣ୍ଣନା କରିବା ବେଳେ ରୁମମୂଳ ଟାଙ୍କୁରି ହୋଇ ଉଠୁଛି। ଆଉ ଏସବୁ ଭିତରେ ରାଣୀ ପଣ୍ଡାଙ୍କୁ ଏ ଘଟଣା ଖୁବ୍ ବାଧିଛି। ଆଉ ସହଦେବଙ୍କ ଆତ୍ମାର ଶାନ୍ତି ପାଇଁ ରାଣୀ ପଣ୍ଡା ଏକ ସ୍ମୃତି ସଭାର ଆୟୋଜନ କରିଛନ୍ତି, ପ୍ରସାଦ ସେବନର ଆୟୋଜନ କରିଛନ୍ତି। ଆସନ୍ତା 18 ତାରିଖରେ ସହଦେବଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରସାଦ ସେବନ ସହ ଶାନ୍ତି ପ୍ରାର୍ଥନା କରିବାକୁ ନିବେଦନ କରିଛନ୍ତି ରାଣୀ ପଣ୍ଡା। Bureau report, Odisha Bhaskar.